ଅଲ ଓଡିଶା ଇପିଏଫ ପେନସନର୍ସ ଆସୋସିଏସନର ବିକ୍ଷୋଭ ଓ ଆନ୍ଦୋଳନ। ଭୁବନେଶ୍ୱର, ଅଲ ଓଡିଶା ଇପିଏଫ ପେନସନର୍ସ ଆସୋସିଏସନର ଆହ୍ୱାନ କ୍ରମେ ଭୁବନେଶ୍ୱର ଇପିଏଫ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସର୍ବନିମ୍ନ ପେନସନ 9000 ଟଙ୍କାକୁ ବୃଦ୍ଧି ସହିତ ମହଙ୍ଗା ଭତ୍ତା ପ୍ରଦାନ, ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଦାବିକୁ କେନ୍ଦ୍ର ସରକାର ତୁରନ୍ତ ପୂରଣ କରିବାକୁ ମହାସଂଘର ରାଜ୍ୟ ସଭାପତି ପ୍ରଫୁଲ୍ଲ କୁମାର ଦାସ ଦାବି କରିଛନ୍ତି। ସେହିପରି ସରକାର ଯଦି ଆମ କଥା ନ ବୁଝନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବା ସହ ଘରକୁ ନଯାଇ ଏଇଠି ମରିବୁ ବୋଲି କହିଛନ୍ତି ସଂଘର ସମ୍ପାଦକ ମାୟାଧର ମଲ୍ଲିକ। ଭୁବନେଶ୍ୱର ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ବିଜୟ କୁମାର ଜେନା, ମୁଁ ଅଲ ଓଡିଶା ଇପିଏଫ ପେନସନ ଆସୋସିଏସନର ସଭାପତି ଅଛି। ଆଜି ଯେଉଁ ଏଠାରେ ବିକ୍ଷୋଭ ପ୍ରଦର୍ଶନ ହେଉଛି ଇପିଏଫ୍ ଅଫିସ ଆଗରେ, କେବଳ ଯେ ଭୁବନେଶ୍ୱର ହେଉଛି ତା ନୁହଁ, ଆମର ଓଡ଼ିଶାରେ ଯେତେଟା ରିଜନାଲ ଅଫିସ ଅଛି, ବ୍ରହ୍ମପୁର, ରାଉରକେଲା, କେନ୍ଦୁଝରରେ ମଧ୍ୟ ଆଜି ବିକ୍ଷୋଭ ପ୍ରଦର୍ଶନ ହେଉଛି। କେନ୍ଦ୍ର ସରକାରଙ୍କ ବୈମାତୃକ ନୀତି ବିରୁଦ୍ଧରେ କେନ୍ଦ୍ର ସରକାରଙ୍କୁ ମାସିକ ମିନିମମ୍ ପେନସନ୍ 9000 ଟଙ୍କା ମହଙ୍ଗା ଭତ୍ତା ସହ ଦେଉଛନ୍ତି, କିନ୍ତୁ ଆମ୍ଭମାନଙ୍କୁ 1000 ଟଙ୍କା ମିନିମମ୍ ପେନସନ୍ ଦେଉଛନ୍ତି, କିନ୍ତୁ ମହଙ୍ଗା ଭତ୍ତା ଦେଉନାହାନ୍ତି। ସିଏ ପୁଣି 2014 ମସିହାରେ 1000 ଟଙ୍କା କରିଥିଲେ, ଆଜକୁ 8 ବର୍ଷ ବିତିଗଲାଣି, ସେଇ 1000 ଟଙ୍କାରେ ବର୍ତ୍ତମାନ ସୁଦ୍ଧା ଅଛି। ଏ ବୁଢ଼ାବୁଢ଼ୀ ବୟସରେ ଆମେ ସମ୍ମାନରେ ଜିଇବାକୁ ଚାହୁଁଛୁ। ଆମେ ଏଇ ଯେଉଁ ପୁଅ ଝିଅକୁ ହାତ ପାତି ଆମେ ରଖିଛନ୍ତି ଚାପିକି, କୌଣସି ଆଜି ପର୍ଯ୍ୟନ୍ତ କିଛି ସେଥିରେ ଆକ୍ସନ୍ ନେଇନାହାନ୍ତି। ଆମେ କହୁଛୁ 9000 ଟଙ୍କା ମହଙ୍ଗା ଭତ୍ତା ଦିଆଯାଉ, ଇଣ୍ଟରିମ୍ ରିଲିଫ୍ ହିସାବରେ ଇମିଡ଼ିଏଟ୍ ତୁରନ୍ତ 3000 ଟଙ୍କା ମହଙ୍ଗା ଭତ୍ତା ଦିଆଯାଉ ଇଣ୍ଟରିମ୍ ରିଲିଫ୍ ହିସାବରେ। ଆଉ ସ୍ୱାସ୍ଥ୍ୟ ଆମକୁ ଫ୍ରି ସ୍ୱାସ୍ଥ୍ୟ ବୀମାରେ ଆମକୁ ଇନକ୍ଲୁଡ଼ କରାଯାଉ।
ସଂଘର ପ୍ରେସିଡେଣ୍ଟ ସତ୍ୟରଞ୍ଜନ ପଟ୍ଟନାୟକ। ଆଜି ସାରା ଓଡ଼ିଶାରୁ ଯେଉଁ ପେନସନଭୋଗୀମାନେ ଅଛନ୍ତି, କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ପେନସନ୍ ତାଙ୍କର ଇପିଏଫ୍ ଅଫିସ ଯେଉଁ ନିର୍ଦ୍ଧାରଣ କରିଛନ୍ତି, ତାହା ଅତି ନଗଣ୍ୟ ଏବଂ ଗୋଟେ ସାମାଜିକ ସୁରକ୍ଷା ବୋଲି ଆମର କିଛି ନାହିଁ। ବରିଷ୍ଠ ନାଗରିକମାନେ ଆଜି ବାଧ୍ୟ ହୋଇଛନ୍ତି ରାଜରାସ୍ତାକୁ ଆସିବା ପାଇଁ ଏବଂ ଯେଉଁ ସୁରକ୍ଷା, ସାମାଜିକ ସୁରକ୍ଷାରେ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଧାନମନ୍ତ୍ରୀ କରିଛନ୍ତି, ତାହା ମଧ୍ୟ ଆମମାନଙ୍କ ପ୍ରତି ଆପ୍ଲିକେବୁଲ୍ ହେଉନି। କିନ୍ତୁ ଯେଉଁମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ଆମର ସବୁଠୁ ମୁଖ୍ୟ ଦାବି ହେଲା ସର୍ବନିମ୍ନ ପେନସନ୍ 9000 ଟଙ୍କା, ତା ସହିତ ମହଙ୍ଗା ଭତ୍ତା ଏବଂ ମହଙ୍ଗା ଭତ୍ତା ସହିତ ଯେତେବେଳେ ଆପଣଙ୍କର କେନ୍ଦ୍ର ସରକାରଙ୍କ ମହଙ୍ଗା ଭତ୍ତା ବଢ଼ିବ, ଆମର ସେଇ ଅନୁସାରେ ସେଇ ଅନୁପାତରେ ଆମର ବଢ଼ିବା ପାଇଁ ଆମର ଦାବି ରହିଛି। ଦ୍ୱିତୀୟତଃ, ଯେଉଁ ସ୍ୱାସ୍ଥ୍ୟ, ଯେଉଁ ବରିଷ୍ଠ ନାଗରିକମାନେ ନିଜର ଗୋଟେ ସାଧାରଣ ମାନେ ଯେଉଁ ପେନସନ୍ 1000 1500 ପାଉଛନ୍ତି, ତା ଭିତରେ ନିଜେ ଚଳିବା ଅତି କଷ୍ଟକର ବ୍ୟାପାର ଏବଂ ସେଇ ଯେଉଁ କଷ୍ଟ ଲାଘବ କରିବା ପାଇଁ ଆଜି ଏ ବିକ୍ଷୋଭ ସମାବେଶ ଏବଂ ଆମର ଯେଉଁ ଆୟୋଜନ କରାଯାଇଛି।